ବିଶେଷ ସୂଚନା, କୌଣସି ଯାତ୍ରା କଳାକାରଙ୍କୁ ବେଜିତ୍ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଏହି ଭିଡ଼ିଓ କେବଳ ଆପଣଙ୍କ ମୁହଁରେ ହସ ଦେବା ପାଇଁ, ଦୟାକରି କେହି ଦେହକୁ ନେବେ ନାହିଁ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆଜି ଗୋଟେ ମସଲାଦାର ଦମଦାର ଆଉ ନୂଆ ଭିଡ଼ିଓଟେ ନେଇ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏକ ବିଶେଷ ସୂଚନା, ଏହି ଭିଡ଼ିଓରେ ବ୍ୟବହୃତ ହୋଇଥିବା ବାଳ ୱାର୍ଡଟି କୌଣସି ଖରାପ ୱାର୍ଡ ନୁହେଁ। ବହୁତ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏ ୱାର୍ଡ କୌଣସି ଖରାପ ୱାର୍ଡ ନୁହେଁ। ଭାଉଜଙ୍କ ଭଉଣୀ ଶାଳୀ ନୁହେଁ କି ବାଳ ଗୋଟେ ଗାଳି ନୁହେଁ। ଖାଲି କ'ଣ ହେଇଛି ନା, ମୁଁ ଦାଣ୍ଡରେ ବସିଛି, ମୋ ଗୋଟେ ସାଙ୍ଗ ଆସି କହୁଛି, ଆରେ ଚାଲ ଯାତ୍ରା ପଡ଼ିଛି, ଗୋଟେ ଯାତ୍ରା ଦେଖି ଆସିବା। ମୁଁ କହିଲି ହଉ ଚାଲେ ଯାତ୍ରା ଟିକେ ଦେଖି ଆସିବା। ଆମେ ଦି ସାଙ୍ଗ ବାହାରି ପଡ଼ିଲୁ ଆମ ଯାତ୍ରା ଅଭିଯାନରେ। ଯାତ୍ରା ନାଁ ଶୁଣିଲେ ବିନା ଡିଆସିଲରେ ବି ନିଆଁ ଜଳିଯିବ। ନାଁ ହେଇଥିବ ନା ଭଙ୍ଗା ସିଲଟକୁ ପୋଡ଼ା ବେଟିରି, ଜଳିଗଲା ଆମର ମୁଣ୍ଡର ବାଳ, ଶ୍ୱଶୁର ପୁଅକୁ ଦି ଗୋଇଠା ମାର। ଯାତ୍ରା ନାଁ ହେଇଥିବ ନା ସୁନା ଝିଅ ଶିବାନୀ। କାଇଁ ଖାଲି ଶିବାନୀ ସୁନା ଝିଅ, ଆଉ ସମୟରେ ପୋକ। ଚାଲୁ ଚାଲୁ ଯାତ୍ରା ଷ୍ଟେଜରେ ପହଞ୍ଚିଲୁ। ମୁଁ କହିଲି ଆଇଛେ ତ ବହିଟା ଦେଖିଦେବା, ପଇସା ଉଠିଯିବ। ବସିଲୁ, ଯାତ୍ରା ଆରମ୍ଭ ହେଲା। ସାଡ଼ୁ ଗୋଟେ ଟୋକା ମାଇକ୍ରୋଫୋନ ଧରି ଆସିଲା। ହାଏ ହ୍ୟାଲୋ ନମସ୍ତେ, ମୁଁ ସ୍ୱାଗତ କରୁଛି ଆମର ଯାତ୍ରା ମଞ୍ଚକୁ ସଙ୍ଗୀତ ସୁର ଝଙ୍କା। ସଭିଏଁ ଡାକନ୍ତି ତମେ ତମେ ବୋଲି, ସେ ତମେରେ ମଜା କିଛି ନାହିଁ। ତମେ ଯେତେବେଳେ ତମେ ଡାକିଦିଅ, ମୋ ଆତ୍ମା ସ୍ୱର୍ଗକୁ ଯାଏ କାହିଁ। ଆଜିର ଆମ ଯାତ୍ରାର ଟାଇଟଲ ହେଉଛି ଭଙ୍ଗା ସିଲଟକୁ ପୋଡ଼ା ବେଟିରି। ଆସନ୍ତୁ ଦେଖିବା, ବହି ଜଳେଇ ଦବା, ଖାତା ଚିରି ଦବା, ହସ୍ତାକ୍ଷର ଫାଡ଼ି ଦବା। ଭଙ୍ଗା ସିଲଟକୁ ପୋଡ଼ା ବେଟିରି ବେଟିରି ବେଟିରି। ଏମିତି 5 ମିନିଟର ବକବାସ ପରେ ବହି ଷ୍ଟାର୍ଟ ହବ। ବହି ଷ୍ଟାର୍ଟ ହେଲେ ଅସଲ ମଜା ତ ସେଇଠି। ଆଉ ସିନେମାରେ ହଉ କି ନାଟକରେ ହଉ କି ଯାତ୍ରାରେ ହଉ, ଲଭ୍ ସିନ୍ଟା ଥିବ ହିଁ ଥିବ, ନହେଲେ ନାହିଁ ଡାଲମାରେ ଲୁଣ ନ ପକେଇଲେ ଯେମିତି ଲାଗେ, ବହିଟା ସେମିତି ଲାଗିବ। ଜଳିବା ଆଗରୁ ଦମକଳ ଲଗେଇ ସେ ନିଆଁ ଲିଭେଇ ଦେବେ, ଆଉ ଜଳିବ କ'ଣ? ଚାଲନ୍ତୁ ଦେଖିଦେବା ତାଙ୍କ ଲଭ୍ ଷ୍ଟୋରି ଟିକେ। ସାବିତ୍ରୀ, ହେ ସାବିତ୍ରୀ, ତମେ କୋଉଠି ଯେ? ଏମିତି କଣ ହେଲା ନା, ହିରୋ ଡାକିବା ମାତ୍ରେ ହିରୋଇନ କଣ ଲୁଚିଥିବ ଲୁଚିଥିବ, ପଛରେ ଟିକେ ପଳେଇ ଆସିବ, ଏଠି ଆଖି ମୁଜିଦବ, ନହେଲେ ଅଣ୍ଟା ଟିକେ ହାତ ମାରିଦବ, ନହେଲେ ତାପରେ ତ ସଇଲା କଥା। ଆଉ ଓଢ଼ଣୀ ଯାଇକି ସେ ମ୍ୟୁଜିକ୍ ଚେୟାର ପାଖରେ ପଡ଼ିଥିବ, କୁଆଡ଼େ କ'ଣ ପଡ଼ିଥିବ। ତାପରେ ଗୀତ ଷ୍ଟାର୍ଟ ହବ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୋ Love you, love you, I love you, love you, love you, I love you.
ଏମିତି ବକବାସ ଡ୍ୟାନ୍ସ ପରେ ସିଏ କ'ଣ କରିବେ ନା, ଲୁଚିକିରି ବାହା ହେଇଯିବେ। ଅସଲ ମଜା ତ ସେଇଠି ବାହା ହେଲା ପରେ। ଆଉ ତାପରେ କ'ଣ ନା, ଘରକୁ ଏଣ୍ଟ୍ରି କରିଥିବେ ନା ନାହିଁ, ପୁଅର ବାପା କହିବ, ଏ ରାଜା, ତତେ ଏଡ଼ିଟିରୁ ଏଡ଼େ ବଡ଼ କରିଥିଲି କଣ ଏଇ ଦିନ ଦେଖିବା ପାଇଁ? ବାପା ତ ଛାଡ଼ ଛାଡ଼, ସାଙ୍ଗେ ସାଙ୍ଗେ ମା ପଳେଇ ଆସିବ, ମୋ ଧନୁଟା ପରା, ହେ ତୁ କହିଦେ ନା, ତୁ କହିଦେ ତୁ ବାହା ହେଇନୁ ହେ। ମା ତ ଗଲା ଗଲା, ଭାଇ ଭଉଣୀ ଦାଦା ଖୁଡ଼ି ଏମିତି ଆସିକି ସବୁ ଘେରେ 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 ବୁଝେଇବେ। ତାପରେ ସେ ପରିବାର ଲୋକ ଗଲା ଗଲା, ଚାକରଟା ବି ଆସିକି ବୁଝେଇବ, ଏ ବାବୁ ବାବୁ, ତମେ ପିଲାବେଳେ କେତେ ଅଳି କରୁଥିଲ, ବାବୁ କଣ କେବେ ଫୁଲଫିଲ୍ କରୁନଥିଲେ? ଆରେ ତମର ଯଦି ବାହା ହେବା ପାଇଁ ଇଚ୍ଛା ହେଲା କି ତମ ମନ କୁଲୁକୁଲୁ କୁଲୁକୁଲୁ ହେଲା, କହିଲନି, ଝିଅ ଦେଖି ଦେଇଥାନ୍ତେ। ଏମିତି ଲୁଚେଇକିରି ଆଣିବାର ମାନେ କଣ ବାବୁ, ମାନେ କଣ? ସେତେବେଳକୁ ମୋ ମୁଣ୍ଡ ପୁରା ଟିଣ, ପୁରା ଫୁଲ୍ ଡାଇଲଗ ମାରିବ, ତୁ ହେ ଜଗଦୀଶ ପଞ୍ଚର କୂଳ ବୁଡେଇ ଦେଲୁ। ଏମିତି ସେ ସୁଖ ଶାନ୍ତିରେ ସଂସାର କରିବେ। ସଂସାର କଲା ପରେ ଅସଲ ଟୁଇଷ୍ଟ ସେଇଠି, ଲଭ୍ ଷ୍ଟୋରି ଷ୍ଟାର୍ଟ ହବ, ତାପରେ ବାହାଘର ହବ, ତାପରେ 6-7 ମାସ ଯାଇଥିବ ନା ନାହିଁ, ସାଙ୍ଗେ ସାଙ୍ଗେ ଓକିଲ ବସି ଡାଇଭର୍ସ କରିବି। ସେମିତି ହିଁ ଯାତ୍ରା ଷ୍ଟୋରି। ସତରେ ଭାଇ ସତରେ। ସାବିତ୍ରୀ, ହେ ସାବିତ୍ରୀ, ଶେଷରେ ତମେ ମତେ ଡାଇଭର୍ସ ଦେଇଦେଲ।
ଟିକେ ମନ ପକେଇଲନି ସେଦିନ କଥାକୁ? ତମେ ଯେତେବେଳେ ଗୁପଚୁପ୍ ଖାଉଥିଲ, ମୁଁ ସେ ଗୁପଚୁପ୍ ବାଲାଠୁ ଶୁଖିଲା ଆଣିକି ତମକୁ ଦଉଥିଲି। ତମେ ଯେତେବେଳେ ଆଇସ୍କ୍ରିମ ଖାଉଥିଲ, ମୁଁ ତମକୁ ଚାମଚରେ ଖୁଆଇ ଦଉଥିଲି। ସପିଂ କରୁଥିଲ ତମେ, କିନ୍ତୁ ପଇସା ଭରୁଥିଲି ମୁଁ। ଆଜି ତମେ କହୁଛ ପୁଣି ମତେ ଡାଇଭର୍ସ ଦବ, ଡାଇଭର୍ସ। ହିରୋ ଡାଇଲଗ ସରିଲା ପରେ ହିରୋଇନ କହିବ, ହଁ ହଁ, ମୁଁ ତମକୁ ଡାଇଭର୍ସ ଦେବି, ଡାଇଭର୍ସ। ଆରେ ଗୁପଚୁପ୍ ବାଲାଠୁ ଶୁଖିଲା ଆଣିକି ଦେଲେ କିଛି ମୂଲ୍ୟ ନାହିଁ, ସେଥିରେ ଟିକେ ଆଳୁ ଆଉ ଖଟା ପାଣି ବୁଡେଇକି ଦେଇଥିଲେ ସିନା ମଜା ହେଇଥାନ୍ତା, ମଜା। ଆହୁ ରହିଲା ସେ ଆଇସ୍କ୍ରିମ କଥା, ଆଇସ୍କ୍ରିମ ପଇସା ତ ମୁଁ ଦେଇଥିଲି ମୁଁ। ଏ ରାଜା, ତମେ ମତେ ଭୁଲି ଯାଅ ରାଜା, ମୁଁ ଆଉ ତମକୁ ଚାହୁଁନି, ମୁଁ ତମକୁ ଡାଇଭର୍ସ ଦେବି, ଡାଇଭର୍ସ। ସାଙ୍ଗେ ସାଙ୍ଗେ ଗୋଟେ ସ୍ୟାଡ୍ ସଙ୍ଗ।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲିଏ।
ୟାକୁ ଦେଖିକିରି ମୋ ମୁଣ୍ଡ ଟିଣ କ'ଣ ପୁରା ଟିଣର ବାପା ହେଇଗଲା। ତାଙ୍କ ଡାଇଲଗ ସେ ଏମିତି କହିବେ, ସତେ କି ପାଟିରୁ ଜିଭ ବାହାରି ଆସୁଛି। ଦେଖିଲା ପରେ ମୋ ମୁଣ୍ଡକୁ ଗୋଟେ କଥା ଆସିଲା, ଯାତରା ଫୁଲ୍ ବାତରା। ଆଉ ଯାତ୍ରା ନା ମୋ ବାଳଟା ଦେଖିବି, ଆଉ କିଛି ଦେଖା ଦେଖି ନାହିଁ, ଡାଇରେକ୍ଟ ସିଧା ଘରକୁ ଆସିଲି। ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ।